ବଡ଼ ଦେଉଳର ବଡ଼ ଠାକୁର, ସେ ପ୍ରତି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ମାତ୍ର ତାଙ୍କୁ ବାରମ୍ବାର ଅସମ୍ମାନ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ମାଲୁଦ ଯାତ୍ରା ପଡ଼ିଆରୁ ଏଭଳି ଏକ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଯାତ୍ରା ପଡ଼ିଆରେ ଚାଲିଥିଲା କୌଣସି ସଭା। ମଞ୍ଚା ଉପରେ ମଞ୍ଚାସୀନ ହୋଇଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଅତିଥି ଆସିଲେ ମଞ୍ଚ ଉପରେ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲେ। ସଭା ଶେଷ ହେବା ପରେ ସମସ୍ତେ କୁଆଡ଼େ ଚାଲିଗଲେ। ସଭା ପାଇଁ ହୋଇଥିବା ଟେଣ୍ଟ ବି ଭଙ୍ଗା ହେଲା। ହେଲେ ସଭା ପଡ଼ିଆରେ ରହିଗଲେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ସଭା ସରିଗଲା ପରେ ବିରାଟ ପଡ଼ିଆରେ ପଡ଼ି ରହିଛନ୍ତି କାଳିଆ ସାଆନ୍ତ। ତାଙ୍କୁ ଡହଡହ ଖରାରେ ଛାଡ଼ି ଚାଲି ଯାଇଛନ୍ତି ଟେଣ୍ଟ ମାଲିକ। ତାଙ୍କ ଉପରେ ଘୋଡ଼େଇ ଦେଇଛନ୍ତି ଗୋଟେ ଖଣ୍ଡିଆ ଜରି ଅଖାଟିଏ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବା ପରେ ଆଘାତ ପାଇଛି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।